ଆଜି ବି ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଖରା ନୁହେଁ ତ ଆକାଶରୁ ଅଗ୍ନି ବର୍ଷା ହେଉଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆଉଟପାଉଟ ହେଉଛନ୍ତି ଲୋକେ। ପାଣିପାଗ ବିଭାଗ ପକ୍ଷରୁ ଆହୁରି 2 ଦିନ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ 10ଟା ହେବା ମାତ୍ରେ ଝାଞ୍ଜି ପବନ ଯୋଗୁଁ ଘରୁ ବାହାରି ହେଉନି। ଆଜି ଦିନ 1 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ପାର କରିସାରିଥିଲା। ରାଜ୍ୟର ଅନ୍ୟ 13ଟି ସହର ତାପମାତ୍ରା ବି 40 ଡିଗ୍ରୀ ଉପରେ ରହିଥିଲା। ସେପଟେ ଆସନ୍ତା 23ରୁ 25 ମଧ୍ୟରେ ମୌସୁମୀ ସକ୍ରିୟ ହେବା ସହ 25ରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାହା ସୂଚନା ମିଳୁଛି, କିଛି ସମୟ ପୂର୍ବରୁ ଆଜି କିଛି ସ୍ଥାନରେ, ଭୁବନେଶ୍ୱର କିଛି ସ୍ଥାନରେ ବର୍ଷା ହୋଇଥିବା ମଧ୍ୟ ଖବର ଆସୁଛି। ତ ଯେଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି, ସାକ୍ଷାତ ଅଗ୍ନି ବର୍ଷା ହେଉଥିବାର ଦେଖାଯାଉଛି। ସ୍କୁଲ ଛୁଟିକୁ ମଧ୍ୟ ବଢ଼ାଇ ଦିଆଯାଇଛି। ପୂର୍ବରୁ ଜୁନ୍ 21 ତାରିଖ ଯାଏ ଗ୍ରୀଷ୍ମ ଛୁଟି ଥିଲା ଏବଂ ତାକୁ 26 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। ଆଜି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍କୁଲ ଛୁଟିକୁ ମଧ୍ୟ ବଢ଼ାଯାଇଛି ଏବଂ ରାଜ୍ୟର ଯଦି ସବୁ ସ୍ଥାନରେ ଦେଖିବା, 40 ଡିଗ୍ରୀ ଉପରେ ପାରଦ ରହୁଛି। ତେବେ କେମିତି ରହିଛି ବର୍ତ୍ତମାନର ସ୍ଥିତି ଏବଂ କିଛି ସ୍ଥାନରେ ବର୍ଷା ହୋଇଥିବାର ମଧ୍ୟ ସୂଚନା ଆସୁଛି। ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ପ୍ରକୃତରେ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ 41 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ ଭୁବନେଶ୍ୱରରେ ଏବଂ ସୂଚନା ମିଳୁଛି କିଛି ସ୍ଥାନରେ ବର୍ଷା ହୋଇଛି, କ'ଣ ଖବର ରହିଛି ଆପଣଙ୍କ ପାଖରେ? ଆମେ ମଧ୍ୟ ଦେଖିପାରୁଛୁ ଚିତ୍ରରେ କି ଆପଣ ଯେଉଁ ଜାଗାରେ ଅଛନ୍ତି ସେଠାରେ ବର୍ଷା ବି ହେଇଛି।
ନିଶ୍ଚୟ ରୂପେ ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଁ ବର୍ତ୍ତମାନ ଏଜି ଛକରୁ ସାମାନ୍ୟ ଆଗକୁ ଟିକେ ରହିଛି ଏବଂ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଏଠିକାର ସିଚୁଏସନ୍ କଥା କହିବାକୁ ଚାହିଁବି, ତେବେ ଆମେ ଯେତେବେଳେ ଅଫିସରୁ ଏଜି ଛକ ପର୍ଯ୍ୟନ୍ତ ଆସିଲୁ, ରାସ୍ତାର ଅନେକ ସ୍ଥାନରେ, ବିଶେଷ କରି ଜୟଦେବ ବିହାର ଛକ ପରଠାରୁ ଏଜି ଛକ ମଧ୍ୟରେ ଅଧିକାଂଶ ସ୍ଥାନରେ ଆମେ ଭୁବନେଶ୍ୱରରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବାକୁ ପାଇଥିଲୁ। ଅଧିକାଂଶ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ରାସ୍ତା ଅବରୋଧ ହୋଇଛି, ଗଛ ମଧ୍ୟ ରାସ୍ତାରେ ପଡ଼ି ରହିଛି। ଅର୍ଥାତ୍ କେଉଁ ବେଗରେ ପବନ ବହିଛି, ଯାହାଫଳରେ କି ଏତେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା, ସେ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଏବଂ ତାପରେ ପରେ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ ରାଜଧାନୀର ଜୟଦେବ ବିହାର ଛକଠାରୁ ହିଁ ଆଗକୁ ଏଇ ସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବର୍ଷା ମଧ୍ୟ ଜୋରସୋରରେ ଲାଗି ରହିଛି। ଯଦି ଆମେ କହିପାରିବା, ବିଗତ 3 ଦିନ ହେବ ଚଳିତ ବର୍ଷ ରାଜଧାନୀର ତାପମାତ୍ରା ରେକର୍ଡ ସ୍ତରରେ ରହିଥିଲା। ଇଭେନ୍ ଆଜି ମଧ୍ୟ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତଥାପି ମଧ୍ୟ ଅପରାହ୍ନ ସମୟରେ କାଳବୈଶାଖୀର ତାଣ୍ଡବ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ନିଶ୍ଚୟ ରୂପେ 3 ଦିନ ଧରି ଯେଉଁଭଳି ଭାବେ ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଆଜି ନିଶ୍ଚୟ ରୂପେ ରାଜଧାନୀ ବାସିନ୍ଦା ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ସେପଟେ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ 25 ତାରିଖ ପରଠାରୁ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ପୁଣି ଥରେ ମୌସୁମୀ ସକ୍ରିୟ ହେବ, କିନ୍ତୁ ତା ପୂର୍ବରୁ ଗୁଳୁଗୁଳି ଅର୍ଥାତ୍ ଖରା ମଧ୍ୟ ଲାଗି ରହିବ ବୋଲି ମଧ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ବର୍ତ୍ତମାନ ଯେଉଁ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ବା ଯେଉଁ ବର୍ଷା ହେଉଛି, ତା ପ୍ରଭାବ ନିଶ୍ଚିତ ରୂପେ ଆଶ୍ୱସ୍ତି ଲାଭ କରିବେ ରାଜଧାନୀ ବାସିନ୍ଦା ଏବଂ ତା ସହିତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ, ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ହେଉଥିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ତାଜା ଅପଡେଟ୍ ଆମ ପାଖରେ ପହଞ୍ଚିଛି। ସେହିପରି ପଶ୍ଚିମ ଓଡ଼ିଶାର ମଧ୍ୟ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀର ପ୍ରଭାବ ଆଜି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେଣୁ ନିଶ୍ଚୟ ରୂପେ ଆମେ କହିପାରିବା ଯେ ବିଗତ 3-4 ଦିନ ପରେ ଆଜି ରାଜଧାନୀ ବାସିନ୍ଦା ନିଶ୍ଚିତ ଆଶ୍ୱସ୍ତି ଲାଭ କରୁଛନ୍ତି। କାରଣ ଯଦି ଆପଣ ଦେଖିବେ, ମାର୍ଚ୍ଚରୁ ମେ ମାସ ମଧ୍ୟରେ କାଳବୈଶାଖୀ ରହିବା ଏବଂ ସେହି ସମୟରେ ଗ୍ରୀଷ୍ମ ପ୍ରବାହ ରହିବା ସ୍ୱାଭାବିକ କଥା। କିନ୍ତୁ ଜୁନ୍ ମାସରେ ହଠାତ୍ ମୌସୁମୀ ଆସିବ ଏବଂ ମୌସୁମୀ ପରେ ପରେ ମୌସୁମୀ ପୁଣି ସକ୍ରିୟତା ତାର ବନ୍ଦ ହୋଇଯିବ, ଏମିତି ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ, ସେଇଟା ନିଶ୍ଚୟ ରୂପେ ଭିନ୍ନତା ଦେଖିବାକୁ ମିଳିଛି ଚଳିତ ବର୍ଷ। ଏବଂ ଯାହା ପ୍ରଭାବରେ ଆମେ କହିପାରିବା ସାରା ରାଜ୍ୟରେ ବର୍ତ୍ତମାନ ତତଲା କଡ଼େଇରେ ଭାଜି ହେଉଛନ୍ତି ଏବଂ ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି। ଯଦିଓ ଏହି ସମୟରେ ବର୍ଷା ଲାଗି ରହିବା କଥା, କିନ୍ତୁ ବର୍ତ୍ତମାନ ଯଦିଓ ଆଜି ମୌସୁମୀ ସକ୍ରିୟ ନାହିଁ, କିନ୍ତୁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ରହିଛି। ରାଜ୍ୟର କେବଳ ଉପକୂଳ ଓ ଭୁବନେଶ୍ୱର କଥା ନୁହେଁ, ଉପକୂଳ ସମେତ ପଶ୍ଚିମ ଓଡ଼ିଶାର ମଧ୍ୟ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏବଂ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ବିଗତ 3-4 ଦିନ ପରେ ଆଜି ନିଶ୍ଚୟ ରୂପେ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିଥିବେ। ଏବଂ ଆପଣ ଯଦି ଦେଖେଇବାକୁ ଚାହିଁବି, ଯାହା ଆମେ ଚିତ୍ର ମଧ୍ୟ ଦେଖିଥିଲୁ, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଅଧିକାଂଶ ସ୍ଥାନରେ ଗଛ ପଡ଼ି ରହିଛି, ରାସ୍ତା ଅବରୋଧ ହୋଇଛି। ଅର୍ଥାତ୍ କାଳବୈଶାଖୀର ତାଣ୍ଡବ କିଭଳି ରହିଛି ତା ନିଶ୍ଚିତ ଆମେ ଏଇ ଚିତ୍ର ଆଜି ରାଜଧାନୀରେ ଦେଖିବାକୁ ପାଇଛୁ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲା ଅର୍ଚ୍ଚନା ଶତପଥୀ, ଯିଏକି ଆମକୁ ସୂଚନା ଦେଉଥିଲେ ଗତ କିଛି ଦିନ ହେଲା ଯେଉଁଭଳି ଭାବେ ତାତି ବଢ଼ି ଚାଲିଥିଲା, ଭୁବନେଶ୍ୱର କିଛି ସ୍ଥାନରେ ଆଜି ବର୍ଷା ହୋଇଛି ଏବଂ ସାମାନ୍ୟ ତାତିରୁ ଆଶ୍ୱସ୍ତ ମିଳିଛି, କାହିଁକିନା ଆଜି ମଧ୍ୟ 41 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ ଭୁବନେଶ୍ୱରରେ। ଯାହା ସୂଚନା ଆସୁଛି, କିଛି ସମୟ ତଳେ ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି।